ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଯେମିତିକି ଆପଣମାନଙ୍କୁ ଷ୍ଟାର୍ଟିଂରୁ ହିଁ ଜଣା ପଡ଼ିଯାଇଥିବ କି ଆମେ ଆଜି କୁଆଡ଼େ ଯାଉଛୁ। ତ ମୁଁ ଆଜି କୌଣସି ବ୍ଲଗ୍ ମାନେ ଡେରୁ ଷ୍ଟାର୍ଟ କରିନି। ଆମେ ଏଇନି ଯାଉଛୁ, ଆମେ ସେଇଠି ପହଞ୍ଚିବୁ, ତାପରେ ଆପଣମାନଙ୍କୁ ଦେଖେଇବୁ କି କି ସୁନ୍ଦର ଜାଗା ସେଇଟା। ଆମେ ଯାଉଛେ
ଜବାହରଲାଲ ନେହେରୁ ପ୍ଲାନେଟୋରିୟମ।
ଜବାହରଲାଲ ନେହେରୁ ପ୍ଲାନେଟୋରିୟମ। ଆଉ ସେଇଟା ବହୁତ ହି ମାନେ ବଢିଆ ଜାଗା, ମାନେ କିଛି ଜିନିଷ ଶିଖିବାକୁ ପିଲାମାନଙ୍କ ପାଇଁ ତ ବହୁତ ହି ବଢିଆ ଜାଗା। ମୁଁ ଏତେ ଶୁଣିଛି, ଆଜି କହିଲେ ନବା ପାଇଁ, ତ ମୁଁ କହିଲି ହଉ ଚାଲ ଯିବା, ଗୋଟେ ନୂଆ ଜିନିଷ ଶିଖିବା। ଅନମୋଲ ଦେଖନ୍ତୁ କେମିତି ଖୁସି କରୁଛି। ତ ଚାଲନ୍ତୁ।
No, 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 no.
ଛି ଛି ଛି। ବର୍ତ୍ତମାନ ଆମେ ବାହାରିଲୁ ଆମେ ବୁଲିବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜବାହରଲାଲ ନେହେରୁ ପ୍ଲାନେଟୋରିୟମରେ। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବୁ। ତେଣୁ ଲୋକେ ଧୀରେ ଧୀରେ ଆସୁଛନ୍ତି, ଲୋକେ ଆସିସାରିଲେଣି, ବହୁତ ଗହଳି ହେବ ଆଜି।
ଆସିକି ପହଞ୍ଚିଲୁ ଜବାହରଲାଲ ନେହେରୁ ପ୍ଲାନେଟୋରିୟମ। ଫାଇନାଲି ସେ ଜାଗାରେ ବି ଆସିକି ପହଞ୍ଚିଗଲୁ ଆଉ ବଢ଼ିଆ ଜାଗା। ତ ଦେଖନ୍ତୁ, ମୁଁ ଏଇନେ ଏଇଥର ଛିଡ଼ା ହେବି। ଆଉ ଏଇଠି ଥିଲା ନିଜର ୱେଟ୍କୁ ଟେକିବ। ମୁଁ ଫାଷ୍ଟ ଟ୍ରାଏ କଲି ଆଉ ତାପରେ ଦେଖନ୍ତୁ ମୋର ହେଇଗଲା। ତାପରେ ଇଏ ବି କହିଲେ ମୁଁ ବି ଟ୍ରାଏ କରିବି, ଦେଖିବା ମୁଁ ୱେଟ୍ ଟେକି ପାରୁଛି ନା ନାହିଁ। ଆଉ କରି ବି ଦେଲେ ଦେଖନ୍ତୁ। ଆଉ ଆମେ ଏବେ ଯାଉଛୁ ଗୋଟେ ସାଉଣ୍ଡ ଟେଷ୍ଟ କରିବାକୁ। ମୁଁ ରହିବି ଗୋଟେ କୋଣରେ ଆଉ ସିଏ ରହିବେ ଗୋଟେ କୋଣରେ। ଆଉ ତମେ ମୋବାଇଲରେ ତମର ସୁଟିଂ କରିବ, ମୁଁ ମୋ ମୋବାଇଲରେ ସୁଟିଂ କରିବି। ଦେଖିବା ମୋ କଥା ତାଙ୍କୁ ଶୁଭା ଯାଉଛି ନା ନାହିଁ ଆଉ ତାଙ୍କ କଥା ମୋତେ ଶୁଭା ଯାଉଛି ନା ନାହିଁ। ଯାଅ, ମୋବାଇଲ ଆଉ ମୁଁ ଯାଉଛି ଏଇନେ କହିବି ଆଙ୍କୁ ଶୁଭା ଯାଉଛି ନା ନାହିଁ ଦେଖିବା।
ସାଇନ୍ସ କହିବ ଶୁଣାଯାଉଛି ନା ନାହିଁ।
ହ୍ୟାଲୋ।
ଶୁଣାଗଲା?
ହ୍ୟାଲୋ।
ହଁ, ଶୁଣାଯାଉଛି କି? ଶୁଣାଯାଉଛି? ଶୁଣାଗଲା?
ହଁ, ମତେ ଶୁଣା ଯାଉଛି।
ଶୁଣାଯାଉଛି? ଜୋର ଶୁଣାଯାଉଛି?
ହଁ, ଶୁଣା ଯାଉଛି ବଢିଆ।
ଗହଳି ଗହଳି ହେଇଛି କି ଜୋରରେ?
ହଁ, ବହୁତ। ନାଇଁ, ଜମାରୁ ଗହଳି ନାହିଁ, ମିଛ।
ଆସୁନ ଟିକେ ଭାତ ଖାଇକି ଯିବା।
ଭାତ ଖାଇବି? କାଇଁ, ଘରେ ଖାଇନଥିଲି କି?
ହଁ, ଦେଖ ଅନମୋଲ, ଦେଖ ଅନମୋଲ କହିଲ, ଅନମୋଲ କହିଲ, କହିଲ ଅନମୋଲ। ଡାକ ମାମା, ଡାକ ମାମା, ଡାକ ମାମା, ଡାକ ମାମା, ଡାକ ମାମା, ଡାକ ଅନମୋଲ, ମାମା, ମାମା। ଶୁଣାଯାଉଛି?
ହଁ, ଶୁଭା ଯାଉଛି।
ହଁ, ରହିଲି।
ହଁ, ଓହ୍ଲେଇକି ଆସ ହେରି। ଦେଖିଲେ ତ କେମିତି ଶୁଭା ଯାଉଛି, ପୁରା ବଢ଼ିଆ ସେ ଶୁଭା ଯାଉଛି। ଆମେ ଏଇନେ ଦେଖିବାକୁ ଯାଉଛୁ ନ୍ୟୁଟନ କଲର ପ୍ଲେଟ୍। ତଳେ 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 ଗୌରା। ଅନମୋଲକୁ ଏଇଟା ଇଣ୍ଟରେଷ୍ଟ ଲାଗୁଛି, କାରଣ ଏଇଟାରେ କଲରଫୁଲ୍ ଅଛି ଆଉ ଘୁରିଲେ ବଢ଼ିଆ ଦେଖାଯାଉଛି ତାକୁ। ସେଥିପାଇଁ ଦେଖନ୍ତୁ କେମିତି ହସୁଛି। Newton colour plate.
ପୁଲିଏସ୍ ରୋଟେଟିଂ ଦେଖନ୍ତୁ କେମିତି କରାହେବ, ଆଣି କେମିତି କରିବେ। ଗୁଡ୍ ଗୁଡ୍ ଅନମୋଲ। ଡିଗିଲି ଡିଗିଲି।
ଅନମୋଲକୁ ପୁରା ମଜା ଆସିଯାଉଛି ଏଇଠି। ଗେମ୍ ଖେଳ ନା ସବୁ।
ଦେଖିଲେ।
ଏକାଥରେ ଛାଡ଼ିବି, ଛୋଟଟା ଫାଷ୍ଟ ପହଞ୍ଚିବ, ତା ମଝିରେ ତାପରେ ଆଉ ତାପରେ ତାପରେ।
ତାପରେ ଆମେ ଟ୍ରାଏ କରିବୁ ରୋଲିଂ ସିଲିଣ୍ଡର୍ସ। ଆଉ ଇଏ ଦେଖନ୍ତୁ, ଏଇନେ କରିବେ। ଆଉ ଦିଟା ଯାକ ସେମ୍ ସାଇଜ୍, କିନ୍ତୁ ଗୋଟେ ଫାଷ୍ଟ ପହଞ୍ଚୁଛି, ଗୋଟେ ସେକେଣ୍ଡ ପହଞ୍ଚୁଛି, କାରଣ ଦିଟା ଯାକ ଅଲଗା ଅଲଗା ମେଟାଲ ଛନ୍ତି। ହିଟ୍ ଆଣ୍ଡ ଲାଇଟ୍କୁ। ଆଉ ଏଇଠି ଦେଖିବେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଟେମ୍ପରେଚର। ଦେଖିଲା, ସବୁଥିରେ କୋଉ କୋଉଟାରେ କେମିତି କେମିତି ଟେମ୍ପରେଚର।
ଏଇଟା ପୁରା କୁଲ୍।
ଏଇଟା ପୁରା ଥଣ୍ଡା। ତାପରେ?
ଇଏ ଟିକେ
ଟିକେ।
ଟିକେ ଗରମ ଅଛି।
ଟିକେ ଗରମ। ତାପରେ?
ଏଇଟା ପୁରା କୁଲ୍।
ଏଇଟା ପୁରା କୁଲ୍, ହଁ। ତାପରେ?
ଏ ଟିକେ, ଜଷ୍ଟ ଟିକେ କୁଲ୍।
ଉସ୍, ଟିକେ କୁଲରୁ ବାହାରେ ମାନେ ଟିକେ ଗରମ। ତାପରେ?
ଏଇଟା ଗରମ।
ଗରମ? ସତରେ ନା ମିଛରେ?
ଗରମ। ପୃଥିବୀ ସେଠିଆ ଗରମ।
ତାପରେ ମଝିଟା?
ମଝିରେ ଚନ୍ଦ୍ର, ପୁରା ଗରମ, ଥଣ୍ଡା।
ପୁରା ଥଣ୍ଡା ଚନ୍ଦ୍ର। ତ ଏଇଟା ଡିଫରେଣ୍ଟ ପ୍ଲାନେଟ୍ରେ ତିଆରି, ଡିଫରେଣ୍ଟ କଲର୍ କ'ଣ ପାଇଁ ରହିଥାଏ, ସବୁ କେମିତି ହିଟ୍ ଆବଜର୍ଭ କରନ୍ତି, ସେଇଥିପାଇଁ ଏଇଟା ହେଉଛି ତିଆରି ହେଇଛି। ଏ ଗୋଟେ କର୍ଭ ଆଉ ଗୋଟେ ପ୍ଲେନ୍ ଅଛି। ତ ଡାଇରେକ୍ଟ କିଏ ସ୍ପିଡ଼ରେ ଆସୁଛି ଦେଖିବା। କେଉଁ ରିଙ୍ଗଟା, କୋଉଟା ପ୍ଲେନ୍ ନା ଯୋଉଟା କର୍ଭ ସେଇଟା ଆଗୁଆ ପହଞ୍ଚିଲା, ଆଉ ଯୋଉଟା ପ୍ଲେନ୍ ସେଇଟା ଲେଟ୍ରେ ପହଞ୍ଚିଲା। ଇକୋ ଟ୍ୟୁବ୍, ଯୋଉଟାରେ କି ଇଏ ଦେଖନ୍ତୁ, ଇକୋ କରୁଛନ୍ତି।
ଦେଖିଲା, ହଁ।
ଭାପ କରିଦିଅ, ଭାପ କରିଦିଅ।
ବାପ।
ମିଉ। Hello, hello, hello. Scale mode of the solar system. ଓ ଦେଖନ୍ତୁ, ସବୁତକ ଗ୍ରହ କେମିତି କେମିତି ପୋଜିସନ୍ ଅଛନ୍ତି ଆଉ ସେଇଗୁଡ଼ାକ ହିଁ ଦେଇଛି। ଏଇଟା ହେଉଛି ସୂର୍ଯ୍ୟ, ମର୍କ୍ୟୁରୀ, ଭେନ୍ୟୁସ୍, ଆର୍ଥ, ମାର୍ସ,
Jupiter, Saturn, Venus, ଆଉ ଏଇଟା ନେପଚୁନ୍।
ଏଇଟା ହେଉଛି ଆର୍କିମେଡ୍ସ ପମ୍ପ, ଯେଉଁଥିରେ କି ପାଣିଟା ତଳୁ ହିଁ ଉପରକୁ ଆସିବ। ଆଉ ଏଇଠି ଦେଖନ୍ତୁ, ଆହୁରି କେତେ ସାରା ଅଛି ଯେଉଁଟାକି ମୁଁ ଦେଖିନି। ତ ଏଇଟା ମୁଁ ଯାଉଛି ଦେଖିବି। ଏଇଟା ହେଉଛି ମ୍ୟୁଜିକାଲ ପାଇପ୍। ଏଇଠି ଦେଖନ୍ତୁ, ଗୋଟେ ନଏଜ୍ ରିଜଲ୍ୟୁସନ୍, ଯେଉଁଥିରେ କି ସବୁଥିରେ କାନ ଦେଲେ ଡିଫରେଣ୍ଟ ଡିଫରେଣ୍ଟ ସାଉଣ୍ଡ ଶୁଭାଯିବ।
ଆଉ ଏଇଥିରେ ମୁଁ କାନ ଦେଲା ପରେ ଜଣାପଡ଼ୁଛି ଯେ ପ୍ରତ୍ୟେକ ଥରେ ସାଉଣ୍ଡ ସ୍ଲୋ ସ୍ଲୋ ହେଇ ହେଇଯାଉଛି। ପବନର ସାଉଣ୍ଡ ଯେମିତି ଗମ୍ଭୀର ସାଉଣ୍ଡ ଥାଏ, ସେମିତି ଶୁଭୁଥିଲା ତା ଭିତରେ ହିଁ।
ସାତଟା ତାରା ସପ୍ତର୍ଷି ମଣ୍ଡଳର। ଆଉ ଏଇଠି ତାଙ୍କ ୱାଇଫ୍।
ଆଉ ଏଇଟା ହେଉଛି ପ୍ଲାନେଟୋରିୟମର ସବୁଠୁ ବଢ଼ିଆ ଜିନିଷ, ଆଉ ଯେଉଁଥିରେ କି ପାର୍ଟ ପାର୍ଟ ହେଇକି ଅଛି ଜବାହରଲାଲ ନେହେରୁଙ୍କ ମୁହଁ, ଆଉ ସବୁ କମ୍ବିନେସନ୍ ହେଇକି ତାଙ୍କ ମୁହଁ ପୁଣି ଏକାଠି ହେଇଯାଉଛି।
ଅନମୋଲକୁ ଶୋଷ ଲାଗିଲାଣି ବହୁତ ହି, ସିଏ ବୁଲିଲା। ତ ଦେଖନ୍ତୁ, ଯାଇକି ବସିଛନ୍ତି ଦି ଜଣ ଯାକ। ଆଉ ଏବେ ମୁଁ ଯାଉଛି ବସିବି। ହାଲି ହେଇଗଲା କି ଅନମୋଲ? ହାଲି ହେଇଗଲା, ହାଲି ହେଇଗଲା।
ଅନମୋଲ।
ତାର ଆକ୍ଚୁଆଲି ସେ ଯେଉଁ ନ୍ୟୁଟନଙ୍କର ଯେଉଁ କଲର୍ ପ୍ଲେଟ୍ ଥିଲା, ସେଇଟା ଦେଖିକି ସେ ବହୁତ ହି ଖୁସି, କାରଣ ରଙ୍ଗ ବିରଙ୍ଗୀ ତାକୁ ଭଲ ଲାଗିବ। ପାଣି ପିଇବା ସହିତ ଗେଲ ବି ଖିଆ ହେଉଛି। ବହୁତ ହି ଶୋଷ, ବହୁତ ହି ହାଲି ହେଇଗଲା ଗେମ୍ ଦେଖି ଦେଖି, ଖେଳି ଖେଳି।
ବୁଲେଇକି ଛାଡ଼ିଦିଅ, ସେ ବୁଲିବ ତାର ସହ। କିଛି ବୋଲୁନି, ବୁଲାଅ। ତମ ଦ୍ୱାରା ପୃଥିବୀ ଚାଲୁଛନ୍ତି ପରା, ଆଉ ତମେ ନ ବୁଲିଲେ ବୁଲିବ କେମିତି ସେ?
कुछ भी।
ହେଲା, ଏବେ ତମ ଦ୍ୱାରା ପୃଥିବୀ ଚାଲୁଛି, ଆମେ ଠିଆ ହେଇଛୁ ପୃଥିବୀରେ।
ମାର୍ସରେ ଅନମୋଲର କିଲୋ କେତେ? ହାତ ଧରିକି, ହାତ ଧରିକି, ହାତ ଧରିକି ଚାଲ, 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 ଚାଲ। ଇଏ। ଆଉ ଏଠି ଦେଖନ୍ତୁ, କେମିତି ବୁଢ଼ାଙ୍କ ଭଳିଆ ଚାଲୁଛି। ତା ବାପା କହିଲେଣି ସେ ବୁଢ଼ା। ଆଉ ମାର୍ସରେ ଏପର୍ଯ୍ୟନ୍ତ ବି ତା ୱେଟ୍ ତଳେ ପଡ଼ିନି, ମାନେ ସେ ଏପର୍ଯ୍ୟନ୍ତ ବି ହାଲକା ହିଁ ଅଛି। ଏ ମାର୍ସରେ ହାଲକା ହେଇଯାଉଛି ତ। ଆସ, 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 ଆସ। ଆଉ ମାର୍ସରେ ତାର ୱେଟ୍ ବିଲକୁଲ ବି ନାହିଁ। ଦେଖିକି ୟାଙ୍କର ବି ୱେଟ୍ ଜାଣିବାକୁ ଇଚ୍ଛା। ଦେଖା କେତିକିରେ ଡାଉନ୍ ହେଉଛି।
ଜାଣିକି ଧୀରେ ଧୀରେ ଆଉଛନ୍ତି ଯେମିତି ଡାଉନ୍ ନ ହବ। ରହିଥା, କୋଉଠି କୋଉଠି ଡାଉନ୍?
ମୁଁ ଏର୍ଥରେ।
60, 60।
ଏର୍ଥରେ 70, ଏପଟେ 22, 26।
ଦେଖେ।
ଏଇଟା 26।
ଏପଟେ ହେଉଛି 26.6 ଆଣ୍ଡ ପେଣ୍ଡୁଲମ୍ସ। ଆଉ ଏଇଠି ଦେଖନ୍ତୁ, ପେଣ୍ଡୁଲମ୍ ଗୁଡ଼ାକ କେମିତି ଯାଉଛନ୍ତି। ଜଣଙ୍କୁ ଛାଡ଼ିଲେ ଆଉ ଅନ୍ୟମାନେ ବି ତା ସହିତ ଯିବେ।
ଆଉ ଏଇଟା ହେଉଛି ଗାଲିଲିଓ ଇନକ୍ଲାଇନ୍ ପ୍ଲେନ୍।
ଆଉ ଏଇଠି ଦେଖନ୍ତୁ, ଉପରକୁ ଉପରକୁ କେମିତି ଉଠିକି ଯାଉଛି ବଲ୍। ସ୍ପିଡ୍, ସ୍ପିଡ୍, ସ୍ପିଡ୍। ଦେଖନ୍ତୁ, ଆସିଲା ଆଉ ଏଇଠି ଯିବ। ଦେଖନ୍ତୁ, ଆସିଲା, ପୁଣି ରିଟର୍ନ କରିକି ପୁଣି ଆସୁଛି। ଭୋର୍ଟେକ୍ସ ସାଉଣ୍ଡ। ଆଉ ଏଇଠି ଦେଖନ୍ତୁ, ପବନର କେମିତି ସାଉଣ୍ଡ ହବ। ଏଇଟା ଦେଖନ୍ତୁ ଥିଏଟରଟା, ଯେଉଁଥିରେ କି ସିନେମା ଦେଖେଇବେ, ମାନେ 3D cinema. ସୌରମଣ୍ଡଳ ପୁରା ତଳକୁ ହିଁ ଆସିବ ଆପଣଙ୍କ ପାଖକୁ। ବଟ୍ ଆମେ ଯାଇପାରିବୁନି, କାରଣ ବହୁତ ହି ଲମ୍ବା ଲାଇନ୍ ଲାଗେ। ଆଉ ଏଇନେ କନ୍ନଡ଼ ଟିକେଟ୍ ଅଛି, ସଞ୍ଜ ବେଳକୁ ଯାଇକି ଇଂଲିଶ ଟିକେଟ୍ ପଡ଼ିବ। ଆଉ ଅନମୋଲକୁ ନେଇକି ବସିବା ବି 5 ମିନିଟ୍ ବହୁତ ହି ମୁସ୍କିଲ। ତ ଏଇଟା ଦେଖନ୍ତୁ। ଆମର ବୁଲା ସରିଗଲା, ଆମେ ଘରକୁ ଯାଉଛୁ। ଆହୁରି ବହୁତ ସାରା ଥିଲା, କିନ୍ତୁ ଆମେ ସେଗୁଡ଼ା ଆଉ ଦେଖେଇ ପାରିବୁନି, କାରଣ ବହୁତ ହି ହାଲିଆ ହେଇଗଲୁ ଯେତିକି ବି ଦେଖିଲୁ। ଆଉ ଅନମୋଲ ବଡ଼ ହେଲେ ନିହାତି ଭାବେ ଏଇଠିକି ଆମେ ତାକୁ ଆଣିବୁ, ସବୁ ଜିନିଷ ଦେଖିବ ଅନମୋଲ ନା? ହଁ, ଅନମୋଲ ସବୁ ଜିନିଷ ଦେଖିବ। ଆଉ ଏବେ ଯାଉଛୁ ଆମେ, ଯିବୁ, ଚାଲ। ଏଇଠି ଦେଖନ୍ତୁ, ଥିଏଟର ପାଇଁ କେମିତି ଲାଇନ୍ ଲାଗିଛି। ବହୁତ ହି ଗହଳି, ବହୁତ ହି ଗହଳି। ଥିଏଟର ଭିତର ପୁଣି କେତେ ସାରା ରାଉଣ୍ଡ ଅଛି ନାଇଁ, ଏତେ କେତେ ଗହଳି। ଆଉ ଏଇଠି ଦେଖନ୍ତୁ, ସେଇ ପ୍ଲାନେଟୋରିୟମ ଭିତରେ ହିଁ ଅଛି ଖାଇବା ପାଇଁ ବ୍ୟବସ୍ଥା। ଆଉ ଇଏ ଯାଇଛନ୍ତି ଏଇଠି। ଆଉ ଅନମୋଲ ଦେଖନ୍ତୁ କେମିତି ଖୋଜୁଛି ତା ପାପା କୁଆଡ଼େ ଗଲେ। ଏଇଠି ଦେଖନ୍ତୁ, ଖାଇ ଖାଇ ଆସୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ଥଣ୍ଡା ପାଗ ଅଛି କିନ୍ତୁ ଗରମ ହେଉଛି, ଏବେ ଆଇସ୍କ୍ରିମ୍ ଖାଉଛୁ।
ଯେମିତି କ'ଣ ବିସ୍କୁଟ ହେଙ୍କା କିଣିକି ଆଣିବାକୁ। କୋଉଟା? ଏଇଟା। ଆଉ ଏଇ ବିସ୍କୁଟଟା ନା। ଆମେ ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲୁ। ତ ଏଇନେ ଯାଉଛୁ, ଅନମୋଲ ଖାଇବ, ତା ପାପା ଖାଇବେ, ତା ମାମା ଖାଇବେ। ତ ଆଜିର ବ୍ଲଗଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଏଣ୍ଡ କରିବା ପୂର୍ବରୁ
ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ଅନମୋଲକୁ ଭଲ ପାଇବା ଦିଅନ୍ତୁ। ଆଉ ଯେମିତି ହେଲେ ସବସ୍କ୍ରାଇବରେ ଅଲ୍ ବଟନ୍ କ୍ଲିକ୍ କରିବେ ନିହାତି ଭାବେ।
ବାଏ ବାଏ କର, ବାଏ କରିଦିଅ।